ନିର୍ବାଚନକୁ ହାତରେ ମାତ୍ର ଆଉ ଦିନ କେଇଟା ବାକି ରହିଥିବା ବେଳେ ଜୋରସୋରରେ ପ୍ରଚାର କରୁଛନ୍ତି ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ୍। ବେଗୁନିଆ ମିନି ଷ୍ଟାଡିୟମ ଖେଳ ପଡ଼ିଆରେ ବିଜେଡି ଦଳର ନିର୍ବାଚନ ପ୍ରଚାର କରିଛନ୍ତି। ପାଗ ଖରାପ ଥିବା ସତ୍ତ୍ୱେ ବେଗୁନିଆ ନିର୍ବାଚନ ମଣ୍ଡଳୀରେ ଷ୍ଟାର ପ୍ରଚାରକ କାର୍ତ୍ତିକ ପାଣ୍ଡିଆନ୍ ହେଲିକପ୍ଟର ଯୋଗେ ଆୟୋଜିତ ନିର୍ବାଚନ ସଭାରେ ଯୋଗ ଦେଇଥିଲେ। ଏଥିରେ ବିଜେଡି ଦଳର ସାଂସଦ ପ୍ରାର୍ଥୀ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ଓ ବିଧାୟକ ପ୍ରାର୍ଥୀ ପ୍ରଦୀପ କୁମାର ସାହୁଙ୍କୁ ଯୋଡ଼ି ଶଙ୍ଖରେ ଭୋଟ ଦେଇ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହୋଇପାରିବେ ବୋଲି ଦୃଢ଼ ଭାବରେ କହିଛନ୍ତି। ନବୀନ ସରକାର ରାଜ୍ୟର ବିକାଶ ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରି ଜନସାଧାରଣଙ୍କ ହିତରେ ଲକ୍ଷ୍ମୀ ବସ୍ ଓ ବିଜୁ ସ୍ୱାସ୍ଥ୍ୟ କାର୍ଡ ଆଦି କରି ଲୋକମାନଙ୍କର ପ୍ରିୟଭାଜନ ହୋଇଥିବାରୁ ବିରୋଧୀ ବିଜେପି ଦଳ ସମାଲୋଚନା କରିବାରେ ଲାଗିଛି।
ଆଜି ବିଜୁ ଜନତା ଦଳର ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀର କୋଣ ଅନୁକୋଣରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭଲ ପାଉଥିବା ସମସ୍ତ ଜନସାଧାରଣ, ମା ମାନେ, ମାଉସୀମାନେ, ଗୁରୁଜନମାନେ ହଜାର ହଜାର ସଂଖ୍ୟାରେ ଉପସ୍ଥିତ ହେଇଥିଲେ। ଏଇଥିପାଇଁ କି ବି.କେ. ପାଣ୍ଡିଆନ୍ ସାର୍ ମହୋଦୟ ନିର୍ବାଚନ ପ୍ରଚାରରେ ବେଗୁନିଆ ବୋଲଗଡ଼ର କ'ଣ ବିକାଶ ହେଇଛି ତାର ହିସାବ ଦେବାକୁ ଆସିଥିଲେ ସମସ୍ତଙ୍କୁ। ଯେଉଁମାନେ ବିଗତ ଦିନରେ ଦରଖାସ୍ତ କରିଥିଲେ ତାଙ୍କ ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତା ବିଚାର କରିଛନ୍ତି ନା ନାହିଁ, ବିଚାର ହେଇଛି। ବେଗୁନିଆକୁ NAC, ବୋଲଗଡ଼କୁ NAC, ବେଗୁନିଆରେ ସବ୍ ଡିଭିଜନ ହସ୍ପିଟାଲ, ବେଗୁନିଆରେ କୋର୍ଟ, ଯେଉଁ ବିକାଶ ଲମ୍ବା ତାଲିକା ଏବଂ ଯେଉଁ ଆପ୍ଲିକେସନ୍ ଗୁଡ଼ିକ ଦେଇଥିଲେ ମନ୍ଦିର, ମସଜିଦ୍, ଗିର୍ଜା, ତାର ରୂପାନ୍ତରୀକରଣ ହେଇଛି। ଏଇ ସମ୍ବନ୍ଧରେ ଆଜି ଲୋକମାନଙ୍କୁ ସେ ତାର ଉତ୍ତର ଦେବାକୁ ଆସିଥିଲେ ଏବଂ ଚଳିତ ନିର୍ବାଚନ ଦୁଇ ଜଣ ପ୍ରାର୍ଥୀ ଆମେ ପ୍ରତିଦ୍ୱନ୍ଦିତା କରୁଛୁ। ସାଂସଦ ପ୍ରାର୍ଥୀ ଦେବେ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ, ମୁଁ ଅଧୀନ ପ୍ରଦୀପ ସାହୁ। ତାଙ୍କ ସମ୍ବନ୍ଧରେ ସାର୍ ଦୁଇ ପଦ ବିଜୁ ଜନତା ଦଳର କର୍ମୀମାନଙ୍କୁ ନିବେଦନ କଲେ ଏବଂ ବିଜୁ ଜନତା ଦଳ ପ୍ରତି ଏଠି ବିପୁଳ ସଂଖ୍ୟାରେ ଜନସମର୍ଥନ ଅଛି ବୋଲି ତାହା ଆଜି ଅନୁମେୟ କରିହେଉଛି। ଏହା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦ୍ୱାରା ସମ୍ଭବ ହୋଇପାରିଛି।
ଯେଉଁ ମାର୍ଜିନ୍ କଥା କହିଲେ 50,000 କି 60,000 ମାର୍ଜିନ୍, କ'ଣ କହିବେ, କେତେ ହଜାର ମାର୍ଜିନ୍ ଆପଣ ଜିତିବେ ବୋଲି ଆଶା ରଖୁଛନ୍ତି?
ନିଶ୍ଚିତ ଭାବରେ ସେଇଟା ମୁଁ ତ ସଠିକ୍ ଭାବରେ କହିବି ନାହିଁ, କିନ୍ତୁ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ବେଗୁନିଆ ବୋଲଗଡ଼ରେ ଭଲ ରେଜଲ୍ଟ କରିବ, ଏହା ଆଜିର ଜନସମାଗମରୁ ଅନୁମେୟ ହୋଇପାରୁଛି।
ଆଗାମୀ ଦିନରେ ବିରୋଧୀଙ୍କ ମୁହଁ ବନ୍ଦ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧିକ ଭାବରେ ଜନହିତକର କାର୍ଯ୍ୟ କରି ଚାଲିବେ ବୋଲି ସର୍ବଦା ଚେଷ୍ଟା ଜାରି ରଖିଛନ୍ତି। ମୁଖ୍ୟମନ୍ତ୍ରୀ ଦିନ ରାତି ଲୋକଙ୍କ ପାଇଁ କାମ କରୁଛନ୍ତି। 5 ବର୍ଷ ପରେ ପୁଣି ଥରେ ସୁଯୋଗ ଆସିଛି, ତେଣୁ ବିଜେଡି ପ୍ରାର୍ଥୀଙ୍କୁ ବିପୁଳ ସଂଖ୍ୟାରେ ଜିତାଇବାକୁ ଅପିଲ କଲେ କାର୍ତ୍ତିକ ପାଣ୍ଡିଆନ୍।
ଡିଜେଲ ଦାମ କମ କରିବା, LPG ଦାମ କରିବା, କମ କରିବା, ଦରଦାମ କମ କରିବା, କିଛି କଲେ ନାହିଁ। ଏବେ ପୁଣି ସେମାନେ ମ୍ୟାନିଫେଷ୍ଟୋ ଦେଇଛନ୍ତି, ସେଇଟାକୁ ଓଡ଼ିଶାବାସୀ କେବେ ବି ଗ୍ରହଣ କରିବେ ନାହିଁ। ଗ୍ରହଣ କରିବେ କି? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯୋଉ ବି କୁହନ୍ତି ସେଇଥିରୁ ଅଧିକ କାମ କରିକି ଦେଖାନ୍ତି ସବୁବେଳେ। ଆଜି ଯୋଉ ବି ମ୍ୟାନିଫେଷ୍ଟୋ ଆସିବ, ଏଠି ବେଗୁନିଆ ବୋଲଗଡ଼ରେ ଦିୱାଲି ବନେଇବେ ଆପଣମାନେ। ମୁଁ ଏବେ କହିକି ରଖୁଛି, ଆପଣ ଦେଖିବେ ସମସ୍ତଙ୍କର ମୁହଁରେ ହସ ଫୁଟେଇବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଆପଣମାନଙ୍କ ସୁଖ ଦୁଃଖରେ ସାଥୀ ହେଇକି 24 ଘଣ୍ଟା ଆପଣମାନଙ୍କ ପାଇଁ କାମ କରୁଛନ୍ତି, କଠିନ ପରିଶ୍ରମ କରୁଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। 5 ବର୍ଷକୁ ଥରେ ଆମକୁ ଗୋଟେ ସୁଯୋଗ ମିଳୁଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ ଦେବା ଲାଗି। ଆପଣମାନେ ଜୋରଦାର ଆଶୀର୍ବାଦ କରନ୍ତୁ। ଆଜି ଏ ବର୍ଷାରେ ବି ଆପଣମାନେ ଆସିଛନ୍ତି, ଖରାରେ ବି ଆସିଛନ୍ତି। 25 ତାରିଖରେ ଖରା ହେଇପାରେ, ବର୍ଷା ହେଇପାରେ, ଆପଣମାନେ ଆସିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ, ଶଙ୍ଖ ଚିହ୍ନରେ। ମୁଁ ତ ଆପଣମାନଙ୍କର ପ୍ରଶ୍ନ ପଚାରିଲି, ଉତ୍ତର ବି ଦେଲି, ଜବାବ ବି ଦେଲି। ଏବେ ମୋର ଉତ୍ତର, ମୋର ପ୍ରଶ୍ନ ଆପଣଙ୍କୁ, କେତେ ମାର୍ଜିନ ଦେବେ ଏ ଦୁଇ ଜଣ ପାଇଁ? କେତେ ମାର୍ଜିନ ଦେବେ କୁହନ୍ତୁ, ବିଜୁ ପରିବାର କୁହନ୍ତୁ, କେତେ ମାର୍ଜିନ ଦେବେ ମା ମାନେ କୁହନ୍ତୁ, କେତେ ମାର୍ଜିନ କେତେ ଦେବେ? ଓକେ, ମୁଁ ବୁଟୁ ବାବୁକୁ ପଚାରିବି, ସିନିୟର ଲିଡର। କୁହନ୍ତୁ ବୁଟୁ ବାବୁ, 50,000 ଠିକ କି ବଢେଇବା? ମୁଁ ଜାଣିବାର ତ ବେଗୁନିଆ ଭାଇ ଭଉଣୀ ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀକି ଆହୁରି ଭଲ ପାଆନ୍ତି। 50 ରଖିବା କି 60 ରଖିବା? କିଛି ଲୋକ କହୁଛନ୍ତି ଲକ୍ଷେ ରଖିବା, ମୁଁ 60 ରଖୁଛି, 60 ହବ। ମୋର ଅନୁରୋଧ।
ସମ୍ମାନ ରଖିବେ। ମୁଁ ଆପଣମାନଙ୍କ ପାଖରେ ଚାର ଥର ଆସୁଛି, ପୁଣି ଆସିବି, ଏଇଠି ମଞ୍ଚ କରିବୁ ଆଉ ଆପଣଙ୍କୁ ମୁଁ ହିସାବ ଦେବି। ଆଜି ଯୋଉ ବି ମୁଁ ପିଟିସନ ପାଇଛି, ମୁଁ ହିସାବ ଦେବି। ଆପଣଙ୍କର ଏବେକାର ସାଂସଦ କେବେ ବି ଆପଣଙ୍କୁ ହିସାବ ଦେଇପାରିବେ ନାହିଁ ଆପଣ।
କାର୍ଯ୍ୟକ୍ରମର ପ୍ରାରମ୍ଭରେ ଆଶା ଓ ଭରସା ନବୀନ ଓଡ଼ିଶା ନାଟକ ପରିବେଷଣ ହୋଇଥିବା ବେଳେ ରଙ୍ଗାରଙ୍ଗ ଗୀତରେ ଝୁମିଥିଲେ ଉପସ୍ଥିତ କର୍ମୀ। ବେଗୁନିଆରୁ ଶେଖ ନୁର ଅଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।